ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ମହୁଲବରେଇ ନୋଡାଲ ଉପ୍ର ବିଦ୍ୟାଳୟରେ ପ୍ରତ୍ୟେକ ଦିନ ଶିକ୍ଷୟିତ୍ରୀମାନେ ବିଳମ୍ବକୁ ବିଦ୍ୟାଳୟକୁ ଆସୁଥିବା ବେଳେ ଛୁଟି ହେବା ପୂର୍ବରୁ ସେମାନେ ସ୍କୁଲ ବନ୍ଦ କରି ପଳାଇଯାଆନ୍ତି। ଏହି କାରଣକୁ ନେଇ ଆଜି ସ୍ଥାନୀୟ ଗ୍ରାମବାସୀ ଏବଂ ଏସ୍ଏମ୍ସି ମେମ୍ବରମାନେ ବିଦ୍ୟାଳୟ ଗେଟ୍ ସାମ୍ନାରେ ଆସି ପହଞ୍ଚିଥିଲେ। ତେବେ ଅନେକ ସମୟ ପରେ ଶିକ୍ଷୟିତ୍ରୀମାନେ ଆସି ପହଞ୍ଚିବାରୁ ଏସ୍ଏମ୍ସି ସଦସ୍ୟମାନେ ସାରସକଣା ବ୍ଲକ ଶିକ୍ଷା ଅଧିକାରୀ ସୁଦାମ ଧଳଙ୍କୁ ଅବଗତ କରାଇବାରୁ ସେ ପ୍ରଥମେ ସିଆର୍ସିସି ସାଧୁ ମାହାଲି ଏବଂ ପରେ ଏବିଓ ଶଶିକାନ୍ତ ପାତ୍ରଙ୍କୁ ପଠାଇଥିଲେ। ତେବେ ସ୍ଥାନୀୟ ଗ୍ରାମବାସୀମାନଙ୍କ ଅଭିଯୋଗ ମୁତାବକ, ସୋମବାର ଦିନ ବିଦ୍ୟାଳୟ ଗେଟ୍ରେ ତାଲା ବନ୍ଦ ରହିଥିବା ସତ୍ତ୍ୱେ ଶିକ୍ଷକଙ୍କ ଅବହେଳାରୁ ଅଫିସ ଗୃହ ଖୋଲା ରହିଥିଲା। ଅନ୍ୟପକ୍ଷରେ ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଉଥିବା ବେଳେ 7ଟି ଶ୍ରେଣୀ ପାଇଁ ମାତ୍ର ଗୋଟିଏ କକ୍ଷ ପାଠ ପଢ଼ାଇବା ପାଇଁ ଉପଯୁକ୍ତ ରହିଛି। ଏମିତିକି 7ଟି ଶ୍ରେଣୀ ଏବଂ ଛାତ୍ରଛାତ୍ରୀ ଅନୁଯାୟୀ ଯଥେଷ୍ଟ ଶିକ୍ଷକ ମଧ୍ୟ ନାହାନ୍ତି। ବିଦ୍ୟାଳୟରେ ପାଇଖାନା ନଥିବା ବେଳେ ପାଣି ପାଇଁ ଯେଉଁ ନଳକୂପଟି ଅଛି, ତାହା ମରାମତି ଅଭାବରୁ ସେଥିରୁ ଅପରିଷ୍କାର ପାଣି ବାହାରୁଛି। ବିଦ୍ୟାଳୟର କାନ୍ଥଗୁଡ଼ିକ ଫାଟି ଆଁ କରିଥିବା ବେଳେ ଗୋଟିଏ କକ୍ଷରେ ରହିଛି ଏକ ବିରାଟ ବଡ଼ ଗର୍ତ୍ତ। ତେବେ ପ୍ରଧାନ ଶିକ୍ଷୟିତ୍ରୀ ବନଶ୍ରୀ ନାୟକଙ୍କ କହିବା ଅନୁସାରେ, ନିର୍ବାଚନ ସମୟରେ ଏହି ବିଦ୍ୟାଳୟକୁ ବୁଥ୍ ପାଇଁ ବ୍ୟବହାର କରାଯାଇଥିଲା ଏବଂ ସେହି ସମୟରେ ବିଦ୍ୟାଳୟର ଏକ କକ୍ଷ ମଧ୍ୟରେ ଶୌଚାଳୟ କରିବା ପାଇଁ ସେହି ଗର୍ତ୍ତ କରାଯାଇଥିଲା। ମାତ୍ର ଏବିଓ ଏସ୍ଏମ୍ସି ସଦସ୍ୟମାନଙ୍କର ସବୁ ଅଭିଯୋଗ ଶୁଣିବା ପରେ ଏ ବାବଦରେ ସେ ବିଇଓ ସୁଦାମ ଧଳଙ୍କୁ ଅବଗତ କରାଇବେ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସର୍ବସାଧାରଣରେ ପ୍ରକାଶ କରିଥିଲେ। ପରେ ଗ୍ରାମବାସୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ଏକ ଲିଖିତ ପତ୍ର ବିଇଓଙ୍କ ସହିତ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପଠାଯାଇଥିବା ଜଣାପଡ଼ିଛି।
ବି ପକେଇନି ଆଜ୍ଞା, ଆମେ ତାଲା ବି ପକେଇନି ନା ସାର୍। ଏଇ ଘରଟା ଅଲଗା ଥିଲାବେଳେ ସେ ପିଲାଟା ଗୋଟେ ଚାବି ମାଗି ଆଣିକିରି ତାଲା ଲଗେଇଛି। ସେଟା ତ ଦିଦି ମାନେ ତାଲା ଲଗେଇକି ପଳେଇଥିଲେ।
ଆମେ ଦେଖିକି।
ହଁ।
ଖୋଲିବା ପାଇଁ ମନା କଲେ।
ଏଇଟା କୋଉ ଛୁଆକୁ ବୋଧେ ପକେଇ ଦେଇଯାଇଥିବେ କହିଥିବେ।
କହୁନାହାନ୍ତି ସାର୍, ଆମର ଭୁଲ କି?
ଅଫିସ ରୁମଟା ଖୋଲି ଦେଇ ପଳେଇ
ସେମାନେ କିଛି ଜାଣି ନାହିଁ।
ଆଉ କି ଅଛି?
ଲେଖା ଦେଇଥିଲ ଏଇ ଲେଖିକି ଦେଇଥିଲ।
ନାଇଁ, ସେ ଲିଖିତ ଆକାରରେ।
ହଁ, ଏଇଟା ତ ତୁମର ଭୁଲ।
ଲେଖିକି ଦେବେ ଏବଂ ଦସ୍ତଖତ ରଖିବେ।
ଏଇ ଗାଁ ପାଖ ଲୋକ ପ୍ଲାସରେ ପାଇଖାନା ଘର ଭାଙ୍ଗିଛି, ପାଇଖାନା ହଉଥିବ ବହି ଆପଣ କି ଦିଦିକି ଦେଖିଛନ୍?
ନାମ ତ କାହାରି ଧରାଇନି, ମିଟିଂ ରେ ଥିଲା, ତାଙ୍କୁ ପଚାରୁନ୍, କାହାରି ନାମ ଧରାଇନି।
ପାଖରେ ଦରକାର ଏଠି ଅଛି।
ଏ ପାଖରେ ଲୋକ କରିଛନ୍ତି କି ତୁମେ କେମିତି କି ଜାଣିପାରିବ?
ପାଖ ଲୋକ କରିଥିବେ, ବାହାର ଲୋକ ଆସିକି ପଶିକି ଭାଙ୍ଗି ଦେଇକି ପଳେଇବ କି ଏଠି?
ବାହାର ଲୋକ ବି କହିଥାଇ ପାରୁନି, ସେଟା କିଛି ମାନେ ଅଛି?
ହଉ ଛାଡ଼, ଲାଇନଟା ସାର୍ କି ପଚାରୁଛନ୍, ସେଇଟା ଗୋଟେ ଗୋଟେ ଲାଇନ ଚାଲୁ, ଗୋଟେ ଲାଇନଟା ଚାଲୁ, ସେଟା ମଝିରେ କେଣ ଡିଷ୍ଟର୍ବ, ତାକୁ ବି ବାହାରେଇବା।
ଦିଦି ମାନେ ଯୋଉ ସାର୍ ମାନେ 10:30ରେ ଆସୁଛନ୍,
ଇଆଡ଼େ ଶୋଇ
ସେମାନେ କେତେବେଳେ ଏଠି ଛୁଟି କରିକି ଯାଉଛନ୍ତି?
ଆପଣ ଏଇ
ସେକ୍ସନ ବସରେ ଯାନ୍ 3:15ରେ ଯାଏ।
3:15।
ଇଆଡ଼େ ଆସ, ଇଆଡ଼େ।
ଜାଣିଛନ୍ତି ୟାର ବିଷୟରେ କିଛି, ମାନେ କିଛି ଷ୍ଟେପ୍ ନେଇଛନ୍ତି, ପଦକ୍ଷେପ କିଛି ନେଇଛନ୍ତି?
ଆମେ ଲିଖିତ ଆକାରରେ ଦେଇନୁ ସାର୍, ଆମେ ଲିଖିତ ଆକାରରେ ଦେଇନି। ସିଆରସି କୁ ଡାକିକି ପଠେଇ ଦୀପକ ସାର୍ ମୋର ଥିଲେ, ତାଙ୍କକୁ ଦେଖଣା ହେଇଛି।
ଦେଖେଇଛି ବି।
ମାନେ ପୂର୍ବରୁ ଯିଏ
ଆମର ଲିଖିତ ଆକାରରେ ଦେଇନି, ଲିଖିତ ଆକାରରେ ଦେଇନି। କାହିଁକି ନା ଗାଁ ବାଲା ଆମର ଏକତା ହେଇଥିଲି ନା, ଏକତା ଧୀରେ ଧୀରେ ଆମେ ପାଖ ଲୋକ ସବୁବେଳେ ଦେଖି ବିରକ୍ତ ହେଇକିରି ଗାଁ ବାଲା ସିଆରସି କୁ ଡାକିଲି ଯେ ସାର୍ ଆସୁନ୍, ଦିଦି ମାନେ ଚୁପଚାପ ଆସିକି ପଳଉଛନ୍ତି। ସିଆରସି ସାର୍ ବୋଲେ ଫୋନ କଲେ, ତାପରେ ଚୁପଚାପ ହେଇ, କାହିଁକି ଗାଁ ବାଲା ଏକତ୍ରିତ।
ଯାହା ସବୁ ସ୍କୁଲର ଅସୁବିଧା ହଉଛି, ସେଟା ଆପଣଙ୍କର ସ୍କୁଲରେ ଗୋଟେ ଅଛି।
ଆମେ କେବଳ ପାଣି ପିଇ ଆମେ ଗାଁ ବାଲା ପାଣି ପିଉଛି।
ଏସ୍ଏମସି ସ୍କୁଲ ମାନେ ମ୍ୟାନେଜମେଣ୍ଟ କମିଟି, ସେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ମାଧ୍ୟମରେ ସବୁ ଆଲୋଚନା କରନ୍ତୁ। ଯୋଉଟା ମାନେ ଅସୁବିଧା ହଉଛି, ଆପଣ ନିହାତି ଫିଲ୍ କରୁଛନ୍ତି ଯେ ଏଇ ଜିନିଷଟା ଆମର ବହୁତ ଡିଲେ ହଉଛି।
ଆମର ସ୍କୁଲ ବହୁତ
ସେ ଯେହେତୁ ଆମର ସ୍କୁଲର ହେଡ୍ ହେଇଥିଲେ, ସେ ତ ନାହିଁ, ବର୍ତ୍ତମାନ ଆମେ ଗୋଟେ ନୂଆ ଗଠନ କରିବୁ।
ମନା କରିଦେଇଛି ସେଠି।
ସାର୍, ସେ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ଯେଉଁ ଆପଣ କହିଲେ କି ଆମେ ଗୋଟେ ସରକାରୀ ଗାଇଡ଼ଲାଇନ୍ ଭିତରେ କାମ କରିବୁ, ଏଇ ଯେଉଁ ଏନଭାୟରମେଣ୍ଟ ହେଇକି ରହିଛି ସ୍କୁଲ କ୍ୟାମ୍ପସ୍ ଭିତରେ, ଏଇଟା କ'ଣ ଆପଣଙ୍କ ମାନେ ନିୟମ ଭାୟୋଲେଟ୍ କରୁନି? ଯେଉଁ ଟାଇପ୍ର ଏକ ତ ସ୍କୁଲ ଭିତରେ ଗାତ ହେଇକି ଅଛି, ସେକେଣ୍ଡଲି ଆପଣଙ୍କର ଏଇ ଯେଉଁ ଆବର୍ଜନା ଯେମିତି ଆମେ ଦେଖିଲେ ଏବେ, ଏଇଟା କ'ଣ ସ୍କୁଲ ପରିସର ଭିତରେ ଏମିତି ରହିବା ଉଚିତ?
ନା, ଆକ୍ଚୁଆଲି ଯେମିତି ରହିବା ଉଚିତ ନୁହେଁ।
ଆପଣ ଆଗରୁ କେବେ ଧ୍ୟାନ ଦେଇଥିଲେ ନା ଆଜି ପ୍ରଥମେ ଦେଖୁଛନ୍ତି?
ମୁଁ ଆଗରୁ ବି ଧ୍ୟାନ ଦେଇଛି।
ଦେଇକି ସାର୍ କ'ଣ ଷ୍ଟେପ୍ ନେଇଛନ୍ତି?
ଷ୍ଟେପ୍ ମୁଁ ହେଡ଼ମିଷ୍ଟ୍ରେସକୁ କହିଛି ଏବଂ ଏସ୍ଏମ୍ସିଙ୍କୁ ମାନେ ଏସ୍ଏମ୍ସି ମିଟିଂ ବସାଇବା ପାଇଁ କହିଛି। ତା ପ୍ରତି ଉପଯୁକ୍ତ ପଦକ୍ଷେପ ନେବା ପାଇଁ ବି ମୁଁ ତାଙ୍କୁ ପରାମର୍ଶ ଦେଇଛି।
କ'ଣ ହେଇଛି ସାର୍ ବର୍ତ୍ତମାନ ସୁଦ୍ଧା, ଆପଣଙ୍କ କହିବା ପାଖରୁ ଆଜି ପର୍ଯ୍ୟନ୍ତ କ'ଣ ହେଇଛି?
ମୁଁ ଯାହା ଫିଲ୍ କରୁଛି, କିଛି ତ ଡେଭଲପମେଣ୍ଟ ହେଇପାରି ନାହିଁ।
ତାହେଲେ ୟା ଆଗେନ୍ଷ୍ଟରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ ନେଉଛନ୍ତି? ଆପଣ ସ୍କୁଲ ପିଲାମାନଙ୍କୁ ରିସ୍କରେ ରଖୁନାହାନ୍ତି କି, ଲାଗୁନି ଆପଣଙ୍କୁ?
ସ୍କୁଲ ପିଲାମାନେ ତ ଅଲରେଡ଼ି ଅନସେଫ୍ରେ। ବର୍ତ୍ତମାନ ଆମେ ଯେ ପ୍ରକାର ପରିବେଶ ଅଛି, ଆମେ ଦେଖୁଛୁ ଅଲରେଡ଼ି ସେମାନେ ଅନସେଫ୍ରେ ଅଛନ୍ତି। ତ ଆମେ ଚେଷ୍ଟା କରିବୁ ଏଇଭଳିଆ ଯେଉଁ ଏନଭାୟରମେଣ୍ଟ ଅଛି, ତାକୁ କେମିତି ଠିକ୍ କରାଯାଇପାରିବ?
ସାର୍, ଗ୍ରାମବାସୀଙ୍କର ଅଭିଯୋଗ ହେଲା ଯେ ଦିଦିମାନେ ପ୍ରତ୍ୟେକ ଦିନ 10:30 11ଟାରେ ଆସୁଛନ୍ତି, ହେଲା କି, ଏବଂ 3:15 ଯେଉଁ ଆମ ମା କିଚକେଶ୍ୱରୀ ବସ୍ ଯାଉଛି, ଯେଉଁଥିରେ କି ସବୁଦିନ ପଳାଉଛନ୍ତି, ଯେଉଁଟାକି ସର୍ବସାଧାରଣରେ ମାନେ ଏଇଟା ରାସ୍ତାରେ ଗଡ଼ୁଛି। ଏଇଟା କଥାଟା କିଛି ନୂଆ କଥା ନୁହଁ, ହେଲା, ସମସ୍ତେ ଦେଖୁଛନ୍ତି ବି ବସ୍ରେ ଯାଉଛନ୍ତି, କେଉଁ ବସ୍ରେ ଆସୁଛନ୍ତି। ସେଇଟା ପାଇଁ ଗାଁ ବାଲା ଆଜି ବାଧ୍ୟ ହେଇକି ଏତେ ଦିନ ପରେ ଯେଉଁ ବାରମ୍ବାର କହିବା ସତ୍ତ୍ୱେ ଯେଉଁ ହେଉନାହିଁ, ବାଧ୍ୟ ହେଇକି ସାର୍ ଚାବି ପକେଇଦେଲେ, ହେଲା କି?
ଚାବି ପକାଇନି।
ନାଇଁ, ବାହାରେ ଗେଟ୍ରେ।
ବାହାରେ ତାଙ୍କର ସାର୍ମାନେ
ସାର୍ମାନେ ପକେଇଥିଲେ। ଯାହା ବି ହଉ, ଆମେ ଆସିଲା ବେଳକୁ ପିଲାମାନେ ସବୁ ବାହାରେ ବସିଥିଲେ, ଗାଁ ଲୋକମାନେ ସବୁ ଅଟକେଇକି ରଖିଥିଲେ ଯେ ନାଇଁ ଆଜି ଗୋଟେ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ଏସ୍ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।